ଆଳୁ ଦର ବଢ଼ିବା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଣ୍ଡି ପରିଦର୍ଶନ କରିଛନ୍ତି। ଭୁବନେଶ୍ବର ଆଇଗିଣିଆ ପରିବା ମଣ୍ଡିକୁ ଅଚାନକ ଗସ୍ତ କରିଛନ୍ତି ମନ୍ତ୍ରୀ। ମଣ୍ଡି ପରିଦର୍ଶନ କରିବା ପରେ ମନ୍ତ୍ରୀ କହିଛନ୍ତି, ଏବେ ୭ ଦିନ ଯାଏଁ ଆଳୁ ରାଜ୍ୟରେ ମହଜୁଦ ରହିଛି। ୩ଟା ବେଳେ ଜରୁରୀ ବୈଠକ ବସିବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ରାଜ୍ୟକୁ ଆଳୁ ଉତ୍ତରପ୍ରଦେଶରୁ ଅଣାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ ହଠାତ୍ ଆଳୁ ଦର ବଢ଼ିଯାଇଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କର ଧର୍ମଘଟ ଯୋଗୁଁ ଏହାର ସିଧା ପ୍ରଭାବ ରାଜ୍ୟ ଉପରେ ପଡ଼ିଛି। ଗଲା ୫ ଦିନ ଧରି କଟକ ଛତ୍ରବଜାରକୁ ଆଳୁ ଟ୍ରକ୍ ଆସିନାହିଁ। ଫଳରେ ବିଭିନ୍ନ ସହରରେ ଆଳୁ ଦର ୫୦ ଟଙ୍କାରେ ଆସି ପହଞ୍ଚିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ରାଜ୍ୟରେ ସଫିସିଏଣ୍ଟ ମହଜୁଦ ରହିଛି କି ଆଳୁ? ଯଦି ସଫିସିଏଣ୍ଟ ଆଳୁ ମହଜୁଦ ରହିଛି, ତେବେ କାହିଁକି କଳାବଜାରୀ ହେଉଛି ଏବଂ କାହିଁକି ଆଳୁ ଦର ଏଭଳି ହୁ ହୁ ହେଇ ବଢି ଚାଲିଛି? ଏବଂ ଯାହାକୁ ନେଇ ଆଜି ଆପଣଙ୍କୁ କହିପାରିବି, ଯୋଗାଣ ମନ୍ତ୍ରୀ ପହଞ୍ଚିଛନ୍ତି ଆଇଗିଣିଆର ଯୋଉ ପରିବା ମଣ୍ଡି ରହିଛି ବା ଆଳୁ ଗୋଦାମ ରହିଛି, ବର୍ତ୍ତମାନ ସେଇଠି ପହଞ୍ଚିଛନ୍ତି। ଏବଂ ଆଇଗିଣିଆ ଆଳୁ ଗୋଦାମ ସମେତ ପାତ୍ରପଡ଼ାରେ ମଧ୍ୟ ଯୋଉ ଗୋଦାମ ରହିଛି, ସେଗୁଡ଼ିକରେ ମଧ୍ୟ ଯୋଗାଣ ମନ୍ତ୍ରୀ ତର୍ଜମା କରୁଛନ୍ତି, ଦେଖୁଛନ୍ତି ସଫିସିଏଣ୍ଟ ରାଜ୍ୟ ପାଇଁ ଆଳୁ ମହଜୁଦ ରହିଛି ନା ନାହିଁ ଏବଂ କାହିଁକି କଳାବଜାରୀ ବୃଦ୍ଧି ପାଉଛି, କାହିଁକି ଅଚାନକ ଏଇଭଳି ହୁ ହୁ ହେଇ ଦର ବଢି ଚାଲିଛି। ଆପଣଙ୍କୁ କହିପାରିବି, ଯୋଗାଣ ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ଦିନ ୩ଟା ସମୟରେ ଏକ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବାର ରହିଛି, କାରଣ ରାଜ୍ୟରେ ଯେଉଁଭଳି ଭାବେ ହୁ ହୁ ହେଇ ଆଳୁ ଦର ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଗୋଟିଏ ବୈଠକ ବସିବ ଏବଂ ବୈଠକ ପରେ ସ୍ଥିର ହେବ ନିର୍ଦ୍ଧାରିତ ଦର କେଉଁଭଳି ଭାବରେ କାହିଁକି ବଢୁଛି, କାହିଁକି କଳାବଜାରୀ, କାହିଁକି ଅସାଧୁ ବ୍ୟବସାୟୀମାନେ ଏଇଭଳି ଭାବରେ ଦର ବୃଦ୍ଧି କରୁଛନ୍ତି। ସିଧାସଳଖ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆମ ସହିତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କାହିଁକି ଆଳୁର ଅଚାନକ ଏମିତି ଦର କାହିଁକି ବୃଦ୍ଧି ପାଇଲା?
ନାଇଁ, ସେମାନେ
ସାର୍, କାହିଁକି ବୃଦ୍ଧି ପାଇଲା ଦର, ଏଭଳି କାହିଁକି ବୃଦ୍ଧି ପାଇଲା?
ସେମାନେ
ଡେଫର୍ଟ କରୁଛନ୍ତି।
ନା ନାଇଁ, ମୁଁ ଯାହା ଚିଠା ଦେଖିଲି, ତାଙ୍କର କିଣା ରେଟ୍ ସେ ଦେଖାଉଛନ୍ତି ୨୬ ଟଙ୍କା। ତେଣୁ ଆଉ ସବୁ ଲାଭ ରଖିକିରି ମଧ୍ୟ ମାର୍କେଟରେ ୩୪-୩୫ ଟଙ୍କା ମିଳିବା କଥା। କିନ୍ତୁ ଆମେ ରିଟେଲ ମାର୍କେଟକୁ ଆମେ ଷ୍ଟଡି କରିବୁ, ପ୍ରକୃତରେ କେତେ ରହୁଛି। କାହିଁକି ଯୋଉ କୁହାଯାଉଛି ୫୦-୬୦ ଟଙ୍କା, ଇଏ ବି ମିଛ କଥା ହେଇଥାଇପାରେ। ତାକୁ ଆମେ ଅଫିସରଙ୍କୁ ପଠେଇ ରିଟେଲ ମାର୍କେଟଟାକୁ ଷ୍ଟଡି କରିବୁ।
ସାର୍, ୱେଷ୍ଟବେଙ୍ଗଲ ସରକାର ଆଳୁକୁ ବ୍ୟାନ୍ କରିଛନ୍ତି, ବର୍ତ୍ତମାନ ଆପଣ ଆଉ କୋଉଠି ଆଲୋଚନା?
ଆମେ ୩ଟା ବେଳକୁ ଯୋଉ ମିଟିଂ ହବ, ଆମେ ଆଲାଉ କରିଦେବୁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଆମେ ଆଲାଉ କରିଦେବୁ।
ସାର୍, ବର୍ତ୍ତମାନ କେତେ ଦିନ ପାଇଁ ଆଳୁ ମହଜୁଦ ରହିଛି ରାଜ୍ୟରେ?
ଗୁଡ଼ାଏ ଅବିକା ୭-୮ ଦିନ ପାଇଁ କୌଣସି ଚିନ୍ତା କରିବା ଭଳିଆ ସ୍ଥିତି ନାହିଁ। ଆମେ ତୁରନ୍ତ ଆଲାଉ କରିଦେବୁ।
ସାର୍, କାହିଁକି ତାହେଲେ ଦର ବଢୁଛି? କିଏ ବୃଦ୍ଧି କରୁଛି, କଣ ପାଇଁ ବୃଦ୍ଧି?
ନାଇଁ, ଆମେ ଦେଖିବା, ତାକୁ ଷ୍ଟଡି କରିବା, କିଏ କରୁଛି, କାହାର ଭୁଲ ହଉଛି ଦେଖିବା।
ସାର୍, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ। ଯଦି ଏ ପ୍ରକାର କିଏ ଅସାଧୁ ବେପାରୀ ଅଛନ୍ତି, ତାଙ୍କୁ ଡିଟେକ୍ଟ କରିବା, ଆଲାଉ ଚଢଉ ଚାଲି, ଶୁଣନ୍ତୁ, ଚଢଉ ଚାଲିଛି, ଆହୁରି ମତେ ଚଢଉ କରିବାକୁ ଦିଆଯାଉ।
କରାଯିବ ରାଜ୍ୟରେ ସବୁ ପରିବା? ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଆଇଗିଣିଆ ଆଳୁ ଗଦି ବା ଆଳୁ ମଣ୍ଡିରେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସେ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ରାଜ୍ୟରେ ଆସନ୍ତା ୭ ଦିନ ପାଇଁ ଆବଶ୍ୟକୀୟ ମୁତାବକ ଆଳୁ ମହଜୁଦ ରହିଛି। ରାଜ୍ୟର ସମସ୍ତ ଆବଶ୍ୟକତା, ସମସ୍ତ ଖାଉଟିଙ୍କ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଯେତିକି ମାତ୍ରାରେ ଆଳୁ ଆବଶ୍ୟକ ରହିଛି, ସେତିକି ଆଳୁ ମହଜୁଦ ବର୍ତ୍ତମାନ ରାଜ୍ୟରେ ରହିଛି। ଏବଂ ଆଜି ମଧ୍ୟ ଆପଣଙ୍କୁ କହିପାରିବି, ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବାର ଅଛି। ଜରୁରୀ ବୈଠକ ଅନୁଷ୍ଠିତ ହେବା ପରେ ପରେ ଯଦି ଆବଶ୍ୟକ ପଡେ, ଯେହେତୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆଳୁକୁ ବ୍ୟାନ୍ କରିଦିଆଯାଇଛି, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ଚାଲିଛି ଏବଂ ତା ବାଦ ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ମଧ୍ୟ ରାଜ୍ୟକୁ ଆଳୁ ଅଣାଯିବା ନେଇ ଯାହା ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ।